ଛତା ନିଅ ଛତା, ରଙ୍ଗ ବେରଙ୍ଗର ଛତା ନିଅ। ନାଲି, ନେଳି, ହଳଦିଆ, ଶାଗୁଆ ଛତା ନିଅ। ଏଇ ବର୍ଷା ଦିନେ ବର୍ଷାରୁ ବଞ୍ଚ। ରାନୁ କାଉର ସୁନ୍ଦର ସୁନ୍ଦର ଛତା ନିଅ। ଏମିତି ରାନୁ କାଉ ରଙ୍ଗ ବେରଙ୍ଗର ଛତା ବିକ୍ରି କରୁଥିଲା। ଗୋଟେ ଗଛ ଡାଳରେ ଟିକି ଚଢ଼େଇ ଆଉ ମିଟୁ ଶୁଆ ସାଙ୍ଗ ହୋଇ ବସି କଥା ହେଉଥାନ୍ତି। ଆରେ ମିଟୁ ଭାଇ, ତୁମେ ଏତେ ଜଲ୍ଦି ଜଲ୍ଦି କୁଆଡ଼େ ଯାଉଛ?
ଟିକି, ମୁଁ ଜଲ୍ଦି ଯାଉଛି, ନହେଲେ ରାନୁ କାଉର ଛତା ସବୁ ବିକ୍ରି ହେଇଯିବ।
ମିଟୁ ଭାଇ, ତୁମ ମୁଣ୍ଡ କଣ ଖରାପ ହେଇଗଲାଣି? ତୁମେ ବର୍ଷା ଦିନ ପାଇଁ ଛତା କିଣିବାକୁ ଯାଉଛ? ଛତା କେବଳ ଯିବା ଆସିବା ପାଇଁ କରିବା ଠିକ୍, ନା କି ଆମେ ଛତାରେ ଘର ବନେଇ ରହିବା। ପବନ ଦେଲେ ଛତା ଉଡ଼ିଯିବ। ଚାଲ, ଆମେ ସମସ୍ତେ ମିଶି ମଜବୁତ ଘର ତିଆରି କରିବା।
ଟିକି, ଏଇ ବର୍ଷା ଦିନ ପାଇଁ କିଏ ଏବେ କାଠ ଏକାଠି କରିବ ଆଉ ଘର ତିଆରି କରିବ? ମୁଁ ତ ରାନୁ ପାଖରୁ 50 ଟଙ୍କାରେ ଛତାଟିଏ କିଣିନେବି ଆଉ ମୋ ବର୍ଷା ଦିନ ଆରାମରେ କଟିଯିବ।
ଏମିତି କହି ତ ମିଟୁ ଶୁଆ ସେଠାରୁ ଉଡ଼ିଯାଏ। ଟିକି ଚଢ଼େଇ ଗୋଟେ ଜାଗାରେ କାଠ ସବୁ ଏକାଠି କରି ତାର ଗୋଟିଏ ଛୋଟ ଛପର ତିଆରି କରୁଥାଏ। ମୁଁ ତ ଗୋଟିଏ ଭଲ ଜାଗାରେ ମୋ ଘର କରୁଛି। ଏଇ ଜାଗା ଭାରି ଉଞ୍ଚା। ଆଉ କିଛି ଦିନ ପରେ ମୋ କାମ ସରିଯିବ। ଏଇ ଚାଳ ଛପର ସମସ୍ତଙ୍କୁ ବର୍ଷାରୁ ବଞ୍ଚେଇବ ଆଉ ଏଇ ଉଞ୍ଚା ଜାଗାକୁ ପାଣି ବି ଆସିପାରିବନି। ଆରେ ମିଟୁ, ତୋର ଆସିବା ଏତେ ଡେରି କାହିଁକି ହେଲା? ତୁ ପରା କହିଲୁ ଘରୁ ଟଙ୍କା ନେଇକି ଆସୁଛୁ, ଆଉ ଏତେ ସମୟ ଲାଗିଗଲାଣି?
ରାନୁ, ମୁଁ ତ ଜଲ୍ଦି ଆସୁଥିଲି, ହେଲେ ସେଇ ଛୋଟ ଚଢ଼େଇ ମୋତେ ବାଟରେ ଅଟକେଇ ଦେଲା ଆଉ ଭାଷଣ ଦେଲା। କହିଲା ସମସ୍ତେ ମିଶି ଆମେ ଚାଳ ଛପର ତିଆରି କରିବା, ଆମକୁ ଛତା କିଣିବା କିଛି ଦରକାର ନାହିଁ।
ମିଟୁ, ତୁ ଜମା ବ୍ୟସ୍ତ ହୋନା। ମୋ ଛତା ଭାରି ମଜବୁତ। ଯେତେ ବର୍ଷାରେ ବି ମୋ ଛତା ଭାଙ୍ଗିବନି ଆଉ ପବନରେ ବି ଉଡ଼ିବନି। ତାପରେ ମିଟୁ ଶୁଆ 50 ଟଙ୍କା ଦେଇ ଗୋଟିଏ ଛତା କିଣେ ଆଉ ତା ଘରକୁ ଚାଲି ଆସେ। ସେ ଆସି ତା ବସା ଉପରେ ଛତାଟିକୁ ଲଗେଇ ଦିଏ।
ଦେଖିଲ ମିଠି, ଏଇ ଛତାଟା କେତେ ସୁନ୍ଦର ଦେଖାଯାଉଛି। ବର୍ଷା ଦିନ ପାଇଁ ଆମର ଆଉ କିଛି ଚିନ୍ତା ନାହିଁ।
ମିଟୁ, ସୁନ୍ଦରତାରୁ ଆମକୁ କଣ ମିଳିବ? କଣ ଏଇ ଛତା ମଜବୁତ? ବର୍ଷାରେ ଇଏ ଆଉ ଭାଙ୍ଗିଯିବନି ତ?
ନାଇଁ ନାଇଁ ମିଠି, ତୁମେ ଚିନ୍ତା କରନି। ରାନୁ କହିଲା ଏଇ ଛତା ଭାରି ମଜବୁତ, ଇଏ ଜମା ହେଲେ ଭାଙ୍ଗିବନି।
ଏପଟରେ ମିନୁ ଚଢ଼େଇ ବି ତା ଛୋଟ ଝିଅ ପିଙ୍କି ସାଙ୍ଗରେ ବସିଥାଏ। ସେମାନେ ବି ତାଙ୍କ ବସା ଉପରେ ଗୋଟେ ଛତା ଲଗେଇଥାନ୍ତି। ମାମା, ମୋ ସାଙ୍ଗ ମିକି କହୁଥିଲା ତା ମାମା ବର୍ଷାରୁ ବଞ୍ଚିବା ପାଇଁ ଚାଳ ଛପର ତିଆରି କରୁଛନ୍ତି। ହେଲେ ଆମେ ଆମ ବସା ଉପରେ ଏମିତି ଛତା କାହିଁକି ଲଗେଇଛେ? ପିଙ୍କି, ତା ମୁଣ୍ଡ ତ ଖରାପ ହେଇଗଲାଣି। ତା ମାମା ସବୁବେଳେ କିଛି ନା କିଛି କାମ କରୁଥାଏ। ତୁ ବ୍ୟସ୍ତ ହୋନା, ଏଇ ଛତା ଆମକୁ ବର୍ଷାରୁ ବଞ୍ଚେଇବ। ହେଲେ ମାମା, ଆମ ଆଗ କାଳର ଚଢ଼େଇମାନେ ତ ଏମିତି ଚାଳ ଛପର କରି ରହୁଥିଲେ, ହେଲେ ଆମେ କାହିଁକି ଛତାରେ ରହୁଛେ? ହଁ ପିଙ୍କି, ଏବେ ତ ଜମାନା ବଦଳିଗଲାଣି। ଆମକୁ ଆଉ କଷ୍ଟ କରି ଚାଳ ଛପର କରିବାକୁ ପଡ଼ିବନି। ଆମେ ଏଇ ଛତାରେ ଆରାମସେ ବର୍ଷା ଦିନକୁ କାଟିଦେବା। ସାନୁ, ଆଜି ତ ମୋର ସବୁ ଛତା ବିକ୍ରି ହେଇଯାଇଛି। କେବଳ ଦୁଇଟି ଛତା ବଞ୍ଚିଛି। ଗୋଟେ ଛତାକୁ ଆମେ ଆମ ବସା ଉପରେ ଲଗେଇଦେବା, ଆଉ ଗୋଟେ ଛତା ମୁଁ କାଲି କାହାକୁ ହେଲେ ବିକ୍ରି କରିଦେବି।
ରାନୁ, ମାମୁଁ ଗୋଟିଏ ଛତା ମାଗୁଥିଲେ, ତାଙ୍କୁ ଗୋଟେ ଦେଇଦେବ।
ତୁମେ ଆଉ ଚିନ୍ତା କରନି। ମାମୁଁ ଆସିଥିଲେ, ମାମୁଁଙ୍କୁ ଗୋଟେ ଛତା ମୁଁ ଦେଇ ଦେଇଛି। ସିଏ ତ ମାଗଣାରେ ନେଇ ଚାଲିଗଲେ।
ରାନୁ, ଆମେ ଯାହା ବି ରୋଜଗାର କରୁଛେ ସବୁ ଉପାୟ ତ ମାମୁଁ କହୁଛନ୍ତି। ଗୋଟେ ଛତା ଯଦି ମାଗଣାରେ ନେଇଗଲେ ତ କଣ ହେଇଗଲା?
ଖାଲି ଥରେ ଏଇ ବର୍ଷା ଦିନ ଆରମ୍ଭ ହେଇଯାଉ, ତାପରେ ମୁଁ ସହରକୁ ଯାଇ ଆହୁରି ନୂଆ ଛତା ନେଇ ଆସିବି। ଯେତେବେଳେ ଚଢ଼େଇମାନଙ୍କର ଏଇ ଛତା ସବୁ ଭାଙ୍ଗିଯିବ, ସେଇ ଛତାକୁ ମୁଁ ଅଧିକା ଦାମରେ ବିକ୍ରି କରିବି।
ରାନୁ, ସତରେ ତୁମ ବୁଦ୍ଧିକୁ ତ ମାନିବାକୁ ପଡ଼ିବ। କଣ ଗୋଟିଏ ବର୍ଷାରେ ଏଇ ଛତା ସବୁ ଭାଙ୍ଗିଯିବ?
ସାନୁ, ଭାଙ୍ଗି ଯିବନି ଆଉ କ'ଣ ରହିବ? ସେଇ ଛତା ସବୁ ତ ସାଧାରଣ କପଡ଼ାରେ ତିଆରି। ଏପଟରେ ଟିକି ଚଢ଼େଇର ଚାଳ ଛପର ଘର ତିଆରି ହେଇସାରିଥାଏ। ଯାହା ହଉ, ବର୍ଷା ଆସିବା ପୂର୍ବରୁ ମୋ ଘର ତ ପୂରଣ ହେଇଯାଇଛି। ମୁଁ ଯାଏ, ମୋ ମିକିକୁ ଏଇଠିକୁ ନେଇ ଆସେ। ଏମିତି ନ ହଉ ବର୍ଷା ହେଉ ଆଉ ମୋ ମିକି ଓଦା ନ ହେଇଯାଉ। ଏମିତି ଭାବି ଟିକି ଚଢ଼େଇ ତା ବସାକୁ ଫେରି ଆସେ ଆଉ ତା ଝିଅ ମିକିକୁ କୁହେ, ମିକି, ଚାଲ ଏବେ ଆମେ ଆମ ନୂଆ ଘରକୁ ଯିବା। ମୁଁ ଗୋଟେ ବଡ଼ ଚାଳ ଛପର କରିଦେଇଛି, ବର୍ଷା ଦିନରେ ଆମେ ସେଇଠି ରହିବା। ମାମା, ଆମ ଚାଳ ଛପର ଘର ମଜବୁତ ଅଛି ତ? ନହେଲେ ଏମିତି ନ ହଉ ଆମ ଚାଳ ଛପର ଘର ଭାଙ୍ଗି ନଯାଉ ଆଉ ଅନ୍ୟ ଚଢ଼େଇ ମାନଙ୍କର ଛତା ଘର ସେମିତି ଥିବ ଆଉ ଆମ ଚାଳ ଛପର ଘର ଭାଙ୍ଗି ଯାଇଥିବ। ନାଇଁ ମିକି, ଏଇ ଛତା ଯଦି ଏତେ ମଜବୁତ ହେଇଥାନ୍ତା, ଆମ ପୂର୍ବପୁରୁଷମାନେ ଛତାରେ ରହିଥାନ୍ତେ, ନା କି କଷ୍ଟ କରି ଏମିତି ଚାଳ ଛପର ତିଆରି କରିଥାନ୍ତେ। ଏମିତି କହି ଟିକି ଚଢ଼େଇ ତା ଝିଅକୁ ନେଇ ସେଇ ଚାଳ ଛପର ତଳକୁ ଚାଲି ଆସେ। ଏପଟରେ ବର୍ଷା ବି ଆରମ୍ଭ ହେଇଯାଏ।
ଉଡ଼ିଗଲା, ଉଡ଼ିଗଲା! ମିଠି, ଧର, ଆମ ଛତାକୁ ଧର ମିଠି।
ଦଲକାଏ ପବନରେ ମିଟୁ ଶୁଆର ଛତା ତ ପୁରାପୁରି ଉଡ଼ିଯାଏ। ମିଟୁ ଶୁଆ ବି ତା ଛତାକୁ ଧରିବାକୁ ପଛେ ପଛେ ଉଡ଼େ, ହେଲେ ଧରିପାରେନା। ସେ ଗୋଟିଏ ବୁଦା ଭିତରେ ଖସି ପଡ଼େ।
ଇଏ କ'ଣ ହେଲା? ମୁଁ ମୋ ଛତାକୁ ବୋଧେ ଭଲସେ ବାନ୍ଧି ନଥିଲି, ସେଇଥିପାଇଁ ମୋ ଛତା ଉଡ଼ିଗଲା।
ଏପଟରେ ବବଲୁ ପାରା ବି ତା ଛତାକୁ ଧରିଥାଏ। ଗୋଟେ ହାତରେ ସେ ଗଛର ଡାଳକୁ ଧରିଥାଏ, ଆଉ ଗୋଟେ ହାତରେ ଛତା। ହେଲେ ବବଲୁ ପାରା ବେଶୀ ସମୟ ଛତାକୁ ଧରି ରଖିପାରେନା। ଶେଷକୁ ତା ଛତା ବି ଉଡ଼ିଯାଏ।
ବବଲୁ, ମୋ ଛତା ବି ଏମିତି ଉଡ଼ି ଯାଇଛି। ତୁ ବ୍ୟସ୍ତ ହୋନା, ଆମକୁ ଏହାର ମୁକାବିଲା ମିଶିକି କରିବାକୁ ହେବ। ଆମ ଦ୍ୱାରା ତ ଭୁଲ ହେଇଯାଇଛି। ଆମେ ଟିକେ ସାଙ୍ଗରେ ମିଶି ଚାଳ ଛପର ଘର କରିଥିଲେ ଏବେ ଆରାମରେ ବସିଥାନ୍ତେ। ଆମେ ଏଇ ରାନୁ ପାଖରୁ ଛତା କିଣି ବହୁତ ବଡ଼ କ୍ଷତିରେ ପଡ଼ିଗଲେ। ମିଟୁ, ମିନୁ ଚଢ଼େଇର ଛତା ଟିକେ ବଡ଼ ଥିଲା ଆଉ ନୂଆ ବି। ଚାଲ, ଆମେ ତା ପାଖକୁ ଯିବା ଆଉ ତା ଛାତ ତଳେ ଆଶ୍ରୟ ନେବା।
ଏମିତି କହି ବବଲୁ ପାରା ଆଉ ମିଟୁ ଶୁଆ ମିନୁ ଚଢ଼େଇର ଛତା ପାଖକୁ ଚାଲିଯାଆନ୍ତି। ମିନୁ ଚଢ଼େଇର ଛତା ତ ଦୋହଲୁଥାଏ। ନା ନା, ତୁମେ ଦୁଇ ଜଣ ମୋ ଛତା ତଳକୁ ଆସନି। ଦେଖ, ମୋ ଛତା ତ କେତେ ଜୋରରେ ଦୋହଲୁଛି। ଆଉ ଟିକେ ଅଧିକ ପବନ ହେଲେ ମୋ ଛତା ବି ଉଡ଼ିଯିବ।
ତାହେଲେ ଏଇ ଛତା କିଣି ଆମର ତ କିଛି ହେଲେ ଲାଭ ହେଲାନି। ତାଠାରୁ ଭଲ ଥିଲା ଆମେ ଟିକେ ସାଙ୍ଗରେ ମିଶି ଘର ତିଆରି କରିଥାନ୍ତେ।
ଆରେ ମିଟୁ ଭାଇ, ତୁମେ ତ ଏଇଠି, ହେଲେ ମିଠି ଭଉଣୀ କାହାନ୍ତି?
ଆରେ, ମୁଁ ତ ପୁରାପୁରି ଭୁଲି ଯାଇଛି। ମିଠି ତ ମତେ ଅପେକ୍ଷା କରିଥିବେ। ମୁଁ ଜଲ୍ଦି ଯାଉଛି।
ମିଟୁ ଶୁଆ ଜଲ୍ଦି ଉଡ଼ି ଉଡ଼ି ଫେରି ଆସୁଥାଏ। ବାଟରେ ତାର ମିଠି ସାଙ୍ଗରେ ଦେଖା ହେଇଯାଏ। ମିଟୁ, ଉଡ଼ିଗଲା ଛତା ତ ଗଲା ଗଲା, ଆମ ବସା ବି ଏଇ ପବନରେ ଉଡ଼ିଗଲା। ମୁଁ ତ ତୁମକୁ ଆଗରୁ କହୁଥିଲି, ମତେ ଏଇ ଛତା ଘର ଜମା ହେଲେ ଭଲ ଲାଗୁନି, ଏଇ ଘର ମଜବୁତ ନୁହେଁ। ହେଲେ ତୁମେ ତ ମୋ କଥା ଶୁଣିଲନି।
ମିଠି, ଦେଖିବାକୁ ତ ସେଇ ଘର ଭାରି ସୁନ୍ଦର ଦେଖାଯାଉଥିଲା। ମୁଁ କ'ଣ ଜାଣିଥିଲି ପ୍ରଥମ ବର୍ଷାରେ ହିଁ ସେଇ ଘର ଏମିତି ଭାଙ୍ଗିଯିବ ବୋଲି। ମୁଁ ତ ଏବେ ଭାରି ଚିନ୍ତାରେ ଅଛି।
ଶୁଣ, ଚାଲ ଆମେ ଟିକି ପାଖକୁ ଯିବା। ସେ ଆମକୁ ତା ଘରେ ନିଶ୍ଚୟ ଆଶ୍ରୟ ଦେବ। ଏମିତି ଜଙ୍ଗଲର ଚଢ଼େଇମାନେ ତ ଚିନ୍ତାରେ ଥାଆନ୍ତି, ହେଲେ ଟିକି ଚଢ଼େଇ ତା ଘରେ ଆରାମରେ ବସିଥାଏ। ସେ ତ ଉଞ୍ଚା ଉପରେ ଘର କରିଥାଏ, ସେଠି ପାଣି ବି ରହୁନଥାଏ। ଚାଳ ଛପର ଘରୁ ତା ଉପରେ ପାଣି ବି ପଡ଼ୁନଥାଏ। ଗୋଟେ ପଟେ ପବନ ଆସୁଥାଏ, ଆର ପଟେ ଚାଲି ଯାଉଥାଏ। ମିଟୁ ଶୁଆ ଆଉ ମିଠି ଟିକି ଚଢ଼େଇର ଘର ଆଡ଼କୁ ଉଡ଼ିବାକୁ ଲାଗନ୍ତି। ତାଙ୍କୁ ଦେଖି ବବଲୁ ପାରା ବି ତାଙ୍କ ପଛେ ପଛେ ଚାଲି ଆସେ।
ଟିକି, ଆମକୁ ବଞ୍ଚେଇ ଦେ, ଆମକୁ ସାହାଯ୍ୟ କର। ଏଇ ବର୍ଷାରେ ଆମ ଛତା ତ ଉଡ଼ିଗଲା, ଆମ ବସା ବି ଉଡ଼ି ଯାଇଛି। ଆମେ ଆଉ ବର୍ଷାରେ ଭିଜି ପାରୁନୁ। ତୁ ଆମକୁ ସାହାଯ୍ୟ କର।
ତୁମେ ସମସ୍ତେ ଜଲ୍ଦି ଏଇ ଛପର ତଳକୁ ଚାଲି ଆସ। ଏପଟରେ ରାନୁ ଆଉ ସାନୁ କାଉର ଛତା ବି ଉଡ଼ିବା ଉଡ଼ିବା ହେଉଥାଏ। ସାନୁ କାଉ ଜୋର କରି ଛତାକୁ ଧରିଥାଏ ଆଉ ରାନୁ କାଉ ସାନୁକୁ।
ରାନୁ, ଛାଡ଼ିବନି ମୋ ଗୋଡ଼କୁ, ତୁମେ ଜମା ଛାଡ଼ିବନି। ଯଦି ତୁମେ ମୋ ଗୋଡ଼କୁ ଛାଡ଼ିଦେବ, ଏଇ ଛତା ତ ମତେ ବି ଉଡ଼େଇ ନେଇଯିବ।
ସାନୁ, କେମିତି ଧରିବି? ତୁମ ଗୋଡ଼କୁ ଧରି ଧରି ମୋ ହାତ ଭାରି ବିନ୍ଧା କଲାଣି। ମୁଁ ଆଉ ବେଶୀ ସମୟ ତୁମ ଗୋଡ଼କୁ ଧରିପାରିବିନି। ରାନୁ କାଉ ଏମିତି କହୁ କହୁ ସାନୁ କାଉର ଗୋଡ଼ ଦୁଇଟି ତା ହାତରୁ ଛାଡ଼ି ହେଇଯାଏ। ସାନୁ କାଉ ଛତା ସାଙ୍ଗରେ ବହୁତ ଦୂରକୁ ଉଡ଼ିଯାଏ ଆଉ ଦୁମ୍ କରି ତଳେ ଗଳି ପଡ଼େ।
ଆରେ ରାନୁ, ବଞ୍ଚାଅ ମତେ, ମୋ ଗୋଡ଼ ତ ଭାଙ୍ଗିଗଲା। ରାନୁ, ବଞ୍ଚାଅ।
ମିନୁ ସେଇ ଦୁଇ ଜଣଙ୍କର ପାଟି ଶୁଣି ସେଠାକୁ ଚାଲି ଆସେ। ସାନୁ ଭାଇ, ରାନୁ ଭଉଣୀ, ଏସବୁ ତ ତୁମ ପାଇଁ ହେଇଛି। ଯଦି ତୁମେ ଦୁଇ ଜଣ ଛତା ବିକ୍ରି କରିନଥାନ୍ତ, ଆମେ ଛତାର ଘର କରିନଥାନ୍ତୁ। ଆମେ ଟିକି ସାଙ୍ଗରେ ଆରାମରେ ମିଶି ଘର ତିଆରି କରିଥାନ୍ତୁ। ମୋ ଛତା ବି ଉଡ଼ିଗଲା। ଜଙ୍ଗଲର ସବୁ ଚଢ଼େଇମାନେ ଟିକିର ଘରକୁ ଯାଇଛନ୍ତି। ଚାଲ, ଆମେ ବି ସେଠାକୁ ଯିବା। ହେଲେ ମିନୁ, ମତେ ତ ଭାରି ଖରାପ ଲାଗୁଛି। ଟିକି ମତେ କ'ଣ କହିବ?
ହଉ ରାନୁ, ତୁମେ ଏଇଠି ବସିଥାଅ, ମୁଁ ଯାଉଛି। ମୁଁ ଆଉ ବର୍ଷାରେ ଓଦା ହେଇପାରିବିନି।
ତାପରେ ମିନୁ ଚଢ଼େଇ ଆଉ ସାନୁ କାଉ ବି ଟିକି ଚଢ଼େଇର ଘର ଆଡ଼କୁ ଉଡ଼ି ଆସନ୍ତି। ଆରେ ସାନୁ ଭାଇ, ତୁମେ ତ ଆସିଲ, ହେଲେ ରାନୁ ଭଉଣୀ କାହାନ୍ତି? ଯଦି ଏଇ ବର୍ଷା ସାଙ୍ଗକୁ ବରଫ ବି ପଡ଼ିବ, ତାହେଲେ ରାନୁ ଭଉଣୀ ତ ମରିଯିବେ।
ଟିକି, ମୁଁ ତାକୁ ଡାକିଲି, ମିନୁ ବି ବୁଝେଇଲା, ହେଲେ ସେ ଆସିଲାନି। ସେ ତା ଜିଦିରେ ଅଟଳ ରହିଲା।
ସତରେ ମୁଁ ଯଦି ଏଇଠି ଆଉ କିଛି ସମୟ ବସିବି, ମୁଁ ତ ମରିଯିବି। ମୋର ଏଇ ଛତା କିଛି କାମରେ ଆସିଲାନି। ମୁଁ ଯାଏ, ଟିକି ପାଖକୁ ଯାଏ। ଏମିତି କହି ରାନୁ କାଉ ବି ଟିକି ଚଢ଼େଇର ଘର ଆଡ଼କୁ ଉଡ଼ିବାକୁ ଲାଗେ। ସମସ୍ତେ ଦେଖି ତାକୁ ହସିବାକୁ ଲାଗନ୍ତି। ସାଙ୍ଗମାନେ, ମୋତେ କ୍ଷମା କରିଦିଅ। ମୋ ଛତା ତ ପୁରାପୁରି ବେକାର ବାହାରିଲା। ଦେଖ, ମୁଁ କେମିତି ବର୍ଷାରେ ଓଦା ହେଉଛି। ତାପରେ ରାନୁ କାଉ ବି ସେଇ ଛପର ତଳକୁ ଚାଲି ଆସେ। ସମସ୍ତେ ବର୍ଷାରୁ ବଞ୍ଚନ୍ତି। ସାଙ୍ଗମାନେ, ଆମର ଏହି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜିର ପ୍ରଶ୍ନ, ରାନୁ କାଉ କେତେ ଟଙ୍କାରେ ଛତା ବିକ୍ରି କରୁଥିଲା? ଏ 50 ଟଙ୍କାରେ, ବି 60 ଟଙ୍କାରେ, ସି 80 ଟଙ୍କାରେ, ଡି 100 ଟଙ୍କାରେ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।